ଦିନେ ମୁଁ ଯାଇଥାଏ କୁଣିଆ ଘର। ତାଙ୍କର ଗୋଡ଼ ପୁରା ଖୁସିରେ ନାଚି ଉଠୁଛି, କାହିଁକିନା ମୁଁ ବର୍ଷେ ହେଲା ତାଙ୍କ ଘରକୁ ଯାଇନି। ମୁଁ ପ୍ରାୟ ସବୁବେଳେ ତାଙ୍କ ଘରକୁ ଯାଏ, ବର୍ଷେ ହେଲା ଯାଇନି। ମୋତେ ଦେଖିକି ପୁରା ମୋ ପୁଅର ସାଙ୍ଗ ଆସିଛି ଆଉ ଖୁସି କହିଲେ ନ ସରେ। ଯେମିତି ସତରେ ଅପ୍ସରୀ ଭଳିଆ ଫାଡ଼ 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 ହେଇକି ଉଡ଼ିଲେ ଆଉ କହିଲେ, ପୁଅ ବସ। ମୁଁ ବସିଲି। ପ୍ଲେଟ୍ରେ କିଛି ମୋ ପାଇଁ ଖାଇବା ଆଣିଲେ, ଖୁନ୍ଦି ଖୁନ୍ଦିକା ସେଉ, ଅଙ୍ଗୁର, ଆଉ କିଛି କମଳା, ଆଉ କିଛି ବେଦେନା। ମୋର ଦେଖି ପୁରା ଲାଳ ବୋହିଲାଣି କହିଲେ ନ ସରେ। ମୁଁ ମନରେ ଭାବୁଥାଏ, ଶଳା ସବୁ ଖାଇଯାଆନ୍ତି କି ଆପୁଲଟାକୁ। ତାପରେ ମାଉସୀ ଜଣକ କହୁଛନ୍ତି, ପୁଅ ତମେ ଖାଉଥାଅ, ହେଲେ ବାପା ସବୁ ଖାଇବନି, ଟିକେ ଟିକେ ଖାଅ। ମୋ ପୁଅଟା ଆସୁଛି, ମୋ ପୁଅଟାକୁ ଡାକିଲେ ତମେ ସାଙ୍ଗ ହେଇକି ଖାଇବ, କାହିଁକିନା ତମେ ଏକା ଖାଇବ ଆଉ ଲାଜ ଲାଗିବ। କହିଲେ, ଆଜ୍ଞା ମାଉସୀ ଆଜ୍ଞା। ମୁଁ ପାଳନ କରିଦେଲି, ଟିକେ ଟିକେ ଆପଲ କାମୁଡ଼ି କାମୁଡ଼ି ଖାଉଛି। ଶେଷରେ ମୋର ସାଙ୍ଗର ଗୋଟେ ଛୋଟିଆ ଭାଇ ଥାଏ, ତା ନାଁ ଛୋଟୁ। ସେ ଗୋଟେ ଗୀତ ଲଗେଇଛି। ଗୀତ ଲଗେଇକି ପୁରା ନାଚିକି ପୁରା ଝୁମି ଯାଉଛି। ଆଉ ଗୀତଟି ହେଉଛି, ଆପୁଲୁ କାମୁଡ଼ି ଖା, ଅଙ୍ଗୁର ଛିଣ୍ଡେଇ ଖା, ବେଦନା ଛଡ଼େଇ ଖା, ଆରେ ଖାଇଯା, ଖାଇବା ବାଲା ହେଇଛୁ ଯଦି ଖାଇଯା ରେ, ନହେଲେ ଅନେଇଥା। ବୋଲି ଏ ଶଳା ଶଳା ଏମିତି କଥା, ଖାଇବା ବାଲା ହେଇଛୁ ବୋଲେ ଆଗରେ ଥୁଆ ହେଇଛି, ଖାଇଯା, ନହେଲେ ଅନେଇଥିବୁ ଆଉ କିଏ ଆସିକି ଖାଇଦେବ। ଆଉ ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବୁ। ମୁଁ ସେସବୁ ଖାଉ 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 ବର୍ଷେ ହେଲା ଖାଇନି। ଲକଡାଉନ୍, ଘରୁ ତ ବାହାରି ପାରୁନି, ବଜାର ଯାଇପାରୁନି, ସେଉ କ'ଣ ଦେଖିନି। ବର୍ଷେ ପରେ ମୁଁ ଦେଖିଲି, ଖାଉ ଖାଉ ଶଳା ସବୁ ଖାଇଦେଲି। ଆଉ ଏମିତି କଥା। ମାଉସୀ ଆସିଲେ, କହିଲେ, ପୁଅ ଖାଉ ଖାଉ ମୋ ସେଉ ସବୁ ଖାଇଦେଲା। ବୋଲେ, ମାଉସୀ ତମ ସେଉ ତମେ କିଣିକି ଆଣିଥିଲ ଯେଉଁ ସେଉ, ସେଇ ସେଉ ମୁଁ ଖାଇଲି ଆଉ।